ଜୟ ଜଗନ୍ନାଥ, ନମସ୍କାର। Welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଯେଉଁମାନେ SI aspirant ଅଛନ୍ତି, ସେମାନଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍, ଯାହାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ବା ଅଫିସିଆଲି ଅପଡ଼େଟ୍ ଆସିଛି। ଓଡ଼ିଶା ପୋଲିସ ରିଟେନ୍ ଏକ୍ଜାମ୍କୁ ନେଇକି ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଆପଣମାନେ ଯେଉଁ ନୋଟିସ୍ଟି ଦେଖୁଥିଲେ, ଯାହାକି ଆପଣମାନେ ଜାଣିଥିବେ, ଯେଉଁ ଏକ୍ଜାମ୍ ଥିଲା ସେଇ ଡେଟ୍ରେ ଏବଂ ସେଇ ଦିନ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ। ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନୋଟିସ୍ ରହିଛି, ଯାହାକି ଆପଣ ଦେଖିପାରୁଥିବେ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର, ଯାହାକି ନୋଟିସ୍ ରହିଛି 6 OPRB ତରଫରୁ 30/8/2025 ରହିଛି, ଯାହାକି ଆପଣଙ୍କର ଯେଉଁ ରିଟେନ୍ ଏକ୍ଜାମ୍ କରାଯିବ, ଯାହାକି 4 ତାରିଖ 4/10/2025 ଏବଂ 5/10/2025, ଏଇ 2 ଦିନ ଆପଣଙ୍କର ଯାହାକି ଆପଣ କଣ୍ଡକ୍ଟ କରାଯିବ ଏକ୍ଜାମ୍। ଯାହାକି ଆପଣମାନେ ଜାଣିଥିବେ ମଧ୍ୟ, ଆଗରୁ ଏକ ନୋଟିସ୍ଟି ମଧ୍ୟ ପ୍ରୋଭାଇଡ଼ କରାଯାଇଥିଲା। ପ୍ରଥମେ ଆପଣଙ୍କର ଫାୟାରମ୍ୟାନଙ୍କର ପିଲାଙ୍କର ଯେଉଁ ଆପଣଙ୍କର ରହିଛି ଟେକ୍ନିସିଆନ୍ ବା ଆପଣଙ୍କର SIର ରହିଛି, ତାପରେ 4 ତାରିଖରେ ଏବଂ 5 ତାରିଖରେ 2 ଦିନ ଆପଣଙ୍କର ରିଟେନ୍ କରାଯିବ। ଓକେ, ସେଇ ସେଡ୍ୟୁଲ୍ ଆପଣଙ୍କର ରହିବ। ସେଇ ତାରିଖକୁ ଆପଣଙ୍କ ଅଫିସିଆଲ ୱେବସାଇଟ୍ ଏକ ନୋଟିସ୍ଟି ଗଭର୍ଣ୍ଣମେଣ୍ଟ ଆପଣଙ୍କର OPRB ପ୍ରଦାନ କରିଛି, ଯେଉଁଥିରେ ଆପଣଙ୍କ କନଫର୍ମ ହେଇକି ଲେଖାଯାଇଛି କି ଆପଣଙ୍କ 4/10/2025 ଏବଂ 5/10/2025ରେ ଆପଣଙ୍କର ରିଟେନ୍ ଏକ୍ଜାମ୍ କରାଯିବ। ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ଡିଷ୍ଟ୍ରିକ୍ଟ ଅନୁସାରେ ହିଁ ଆପଣ ଏକ୍ଜାମ୍ କରାଯିବ। ଆପଣଙ୍କର 20 ସେପ୍ଟେମ୍ବର 2025ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯିବ। ଆପଣ ମଧ୍ୟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯାଇକି ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଇ ଆପଣଙ୍କର ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯାହାକି ଆପଣଙ୍କର odishapolice.gov.inରେ ଅଫିସିଆଲ ୱେବସାଇଟ୍ ଯାଇ ଆପଣଙ୍କର 20 ସେପ୍ଟେମ୍ବରରେ ଆପଣଙ୍କର ଯାଇକି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ 4 ତାରିଖ ଏବଂ 5 ତାରିଖରେ ଆପଣଙ୍କର ରିଟେନ୍ କଣ୍ଡକ୍ଟ କରାଯିବ। ଇଏ ଥିଲା ଆପଣଙ୍କର OPRB ତରଫରୁ ଏକ ଅଫିସିଆଲ ଗୁଡ୍ ନ୍ୟୁଜ୍, ଯାହାକି ଆପଣମାନଙ୍କର ଯେଉଁମାନେ ଅପେକ୍ଷା କରିଥିଲେ ସେମାନଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍, ଯାହାକି ଆପଣଙ୍କର ଅଫିସିଆଲି ଆସିଯାଇଛି ନୋଟିସ୍ଟି। ଯେଉଁ ଆପଣଙ୍କ ନୋଟିସ୍ ଥିଲା ଆପଣଙ୍କର 4 ତାରିଖ 5 ତାରିଖ ଥିଲା, ସେଇ ତାରିଖରେ ଆପଣଙ୍କର ରିଟେନ୍ ଏକ୍ଜାମ୍ କରାଯିବ, ଯାହାକି ଆପଣଙ୍କର 20 ସେପ୍ଟେମ୍ବର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ନିଜର ID ଏବଂ ପାସୱାର୍ଡ଼ ଦେଇକି ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଇଏ ଥିଲା ଆପଣମାନଙ୍କ ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ତାହେଲେ ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ଧନ୍ୟବାଦ।